କଳାହାଣ୍ଡି ଉତ୍ସବ ଘୁମୁରା ଶେଷ ଦିନରେ ବଜାସାଲ ଓ ଘୁମୁରା ନୃତ୍ୟରେ ପ୍ରକମ୍ପିତ ହେଲା ଶହୀଦ ରେନ୍ଦମାଝୀ ମଞ୍ଚ। ଜିଲ୍ଲାପାଳ ପି ଅନିଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସାଂସ୍କୃତିକ ସଭାରେ ସିଆର୍ପିଏଫ୍ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚୋପଦାର ପ୍ରମୁଖ ଯୋଗଦେଇ କଳାକାର ସୃଷ୍ଟି ଦିଗରେ କଳାହାଣ୍ଡି ଉତ୍ସବ ଘୁମୁରା ସଫଳ ହୋଇଛି ବୋଲି ମତପ୍ରକାଶ କରିଥିଲେ। ଜିଲ୍ଲାରେ ପର୍ଯ୍ୟଟନ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ କଳାହାଣ୍ଡିର ପ୍ରସିଦ୍ଧ ଗୁର୍ଜିମୁଣ୍ଡାସ୍ଥିତ ଯୋଗମାୟା ଦୈବପୀଠର ମୋତିଲାଲ ବରଗତି ଏବଂ ଡୋକରୀ ଉନ୍ନୟନ ପରିଷଦ ପ୍ରମୁଖ ସଂଗଠନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବର ଶେଷ ସନ୍ଧ୍ୟାରେ ଝାଡ଼ଖଣ୍ଡ ରାଜ୍ୟ କର୍ମା ନୃତ୍ୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଭବାନୀପାଟଣା ମୟୂରୀ ସାଂସ୍କୃତିକ ଅନୁଷ୍ଠାନର ବାଜାସାଲ, ଏମ୍ଏସ୍ର ଘୁମୁରା, କଳାହାଣ୍ଡି କଳା ବିକାଶ କେନ୍ଦ୍ରର ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସଙ୍ଗୀତ ମହାବିଦ୍ୟାଳୟର ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ ପୁରୁଣା ଗୁମାର ଘୁମୁରା, ବରଗଡ଼ କଳାଜୀବୀ ଅନୁଷ୍ଠାନର ଡାଲଖାଇ, ସ୍ଥାନୀୟ ନଟରାଜ କଳା ପରିଷଦ ଓ ଶ୍ରୀ ଅରବିନ୍ଦ କଳାକେନ୍ଦ୍ରର କଳାକାରମାନଙ୍କର ନୃତ୍ୟ, ନୃତ୍ୟକଳା ଅନୁଷ୍ଠାନର ବଡ଼ାସାଲ ପ୍ରଭୃତି ମୁଖ୍ୟ ମଞ୍ଚରେ ପରିବେଷଣ ହୋଇଥିଲା। ଶେଷରେ ଶତ୍ରୁଘ୍ନ ଲୁହାର, ନବୀନ କହଁର, ଆରତୀ କୁମ୍ଭାର, ଦୁଷ୍ମନ୍ତ ସୁନା, ଆଶିଷ କୁମ୍ଭାର ଓ ପଦ୍ମିନୀ ଦୋରାଙ୍କ ସଙ୍ଗୀତରେ ସମଗ୍ର ଉତ୍ସବସ୍ଥଳୀ ଗୁଞ୍ଜରିତ ହୋଇଉଠିଥିଲା। ଏଥିସହିତ ଉତ୍ସବର ଶେଷ ଦିନରେ ଟାଉନ୍ ହଲ୍ରେ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ରଚିତ ନାଟକ ଚକାନୟନ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଶେଷ ଦିନରେ ପର୍ବା ମଞ୍ଚରେ 40ଟି ସାଂସ୍କୃତିକ ଦଳ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
परिचय थोड़ा देना।
हेलो, हाँ, मैं मुंबई से हूँ, वैभवी मोकाशी। हम लोग यहाँ पर आ रहे हैं, 5-6 साल से आ रहे हैं उड़ीसा में और यहाँ का प्रोग्राम और यहाँ का कल्चर बहुत अच्छा है। और दूसरी बात ये कि हम लोग लावनी परफॉर्मर है। आज मैं खुद 20 साल से लावनी परफॉर्म कर रही हूँ और ये जो रितु मैडम है, उनकी वजह से हम लोग, उस सौजन्य से हम लोग यहाँ पर आए हैं।
तो यह रोज साल आते हैं क्या यहाँ?
ये हर साल आते हैं हम।
तो यहाँ जो कलाहांडी उत्सव हो रहा है, इसका कुछ प्रॉब्लम आपको हो रहा है क्या नहीं हो रहा है?
नहीं।
ଆପଣଙ୍କ ନାଁ ଟିକେ କହିବେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସୁମିତ୍ରା ମାଝୀ। ମୁଁ ଲାଞ୍ଜିଗଡ଼ ବ୍ଲକ ନିୟମଗିରି ଗାଁରୁ ଆସିଛି। ଆଉ ମୋର ଆପଣମାନେ ଦେଖିପାରୁଛନ୍ତି, ମୋର ହେଉଛି ଟ୍ରାଇବାଲ୍ ଆର୍ଟ। ଆଉ ଆମେ କୀର୍ତ୍ତିକଳା ପିଜିରୁ ଆମେ ଆସିଛୁ। ଆଉ ଅର୍ମାସ୍ତ୍ରରୁ ବର୍ତ୍ତମାନ ଚାଲିଛି ଆମର ଡେମୋ ପାଇଁ। ତ ଆମର ଅଲଗା ଅଲଗା ଷ୍ଟଲ୍ ବି ଲାଗିଛି ଆମର। ଯେମିତି ଦେଖିପାରୁଛନ୍ତି, ସବୁ ହାତ ତିଆରି କାମ। ଏଇଟା ହେଉଛି କାନଭାସର ଟେକ୍ସଚର ହ୍ୱାଇଟ୍ରେ। ଆଉ ଏଇଟା ହେଉଛି ଆମର ଟସର କପଡ଼ା, କଲରଫୁଲ୍ ଆସିବ। ଏଇଟା ଯାକ ଆମେ ଫ୍ରେମିଂ କରିକି ଆମର ଆଦିବାସୀ କଲଚରରେ ଯାହା ସବୁ ଘଟି ଯାଉଛି, ତାକୁ ଆମେ ରିପ୍ରେଜେଣ୍ଟେସନ୍ କରୁଛୁ।
ଆପଣ ଯେତିକି ମାନେ ସାମଗ୍ରୀ ଧରିକରି ଆଇଛନ୍ କଳାହାଣ୍ଡି ଉତ୍ସବରେ, ଏଇଟା ସବୁ ବିକ୍ରି ହେଇଯିବା ବୋଲି ଭାବୁଛନ୍ ଏଇଟା?
ଆଜ୍ଞା, ନିହାତି। ମୋର ଆଶା ଓ ବିଶ୍ୱାସ ସବୁ ବିକ୍ରି ହେଇଯିବ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଲା ମାର୍କଣ୍ଡ ରଣା।
କେନ୍ନୁ ଆଇଛନ୍?
ଧନପୁର।
ଆଜି ଏଇଟା କାଣା ଆଣିଛନ୍ କହନ୍ ତ?
ଏ ଟେରାକୋଟା ସାମାନରେ ଆମେ ଆସିଛୁ, ଆଜି ପ୍ରଥମ ଦିନ।
ବିକ୍ରି ବଟା କେନ୍ତା ହଉଛେ?
ବିକ୍ରି ଟିକେ ଆଜି ଟିକେ ଲୋ ଅଛି, ମାନ୍ଦା ଅଛି।
ହଁ, ତ ଏଇଟା ସବୁ ବିକ୍ରି ହେବା ବୋଲି ଆପଣ ଆଶା କରୁଛନ୍, ଯେତିକି ସାମାନ ଆଣିଛନ୍?
ଆଶା କରିଛୁ ଆଜ୍ଞା।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.